ଭାରତୀୟ ଜନତା ପାର୍ଟି ଦେଓଗଡ଼ ଜିଲ୍ଲା କାର୍ଯ୍ୟାଳୟଠାରେ ସଦସ୍ୟତା ଅଭିଯାନ ଜିଲ୍ଲା ବିଜେପି ସଭାପତି ଅରୁଣ କୁମାର ସାହୁଙ୍କ ନେତୃତ୍ୱରେ ଶୁଭାରମ୍ଭ ହୋଇଯାଇଛି। ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କ ଆହ୍ୱାନ କ୍ରମେ ସାରା ଦେଶରେ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଚାଲିଥିବା ବେଳେ ଆଜି ଦେଓଗଡ଼ ପୁରୁଣାଗଡ଼ସ୍ଥିତ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟଠାରେ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା।
ସଂଗଠନ ପର୍ବ 2024 ଦେବଗଡ଼ ଜିଲ୍ଲାରେ ସଦସ୍ୟତା ଅଭିଯାନ ପାଇଁ ଆଜି ଶୁଭାରମ୍ଭ ହେଲା। ବିଧିବଦ୍ଧ ଭାବରେ କେନ୍ଦ୍ରରେ 1 ତାରିଖ ଦିନ ହୋଇଥିଲା ଏବଂ ରାଜ୍ୟରେ 2 ତାରିଖ ହେଲା ଏବଂ ଆଜି ପ୍ରତ୍ୟେକ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଚାଲିଛି। ତେଣୁ ସେହି ପରିପ୍ରେକ୍ଷୀରେ ଦେବଗଡ଼ ଜିଲ୍ଲାରେ ମଧ୍ୟ ଆଜି ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ଶୁଭାରମ୍ଭ ହେଲା। ସେଥିପାଇଁ ଆଜି ଜିଲ୍ଲା କାର୍ଯ୍ୟାଳୟଠାରେ ସମସ୍ତେ ଏକତ୍ରିତ ହୋଇଥିଲୁ ଏବଂ ଆଜି ସବୁ ସାମ୍ବାଦିକ ଭାଇମାନଙ୍କ ମାଧ୍ୟମରେ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ଏଇ ଯେଉଁ ସଦସ୍ୟତା ଅଭିଯାନ ସର୍ବବ୍ୟାପୀ, ସର୍ବସ୍ପର୍ଶୀ କରିବା ପାଇଁ ସମସ୍ତେ ସଂକଳ୍ପ ନେଲୁ ଏବଂ ସମସ୍ତେ 200, 300, 400 ମେମ୍ବରସିପ୍ କରିକିରି ଜଣେ ପ୍ରାଥମିକ ସଦସ୍ୟ 100 କଲା ପରେ ଜଣେ ସକ୍ରିୟ ସଦସ୍ୟ ହୋଇପାରିବ ଏବଂ ସକ୍ରିୟ ସଦସ୍ୟ ହେଲା ପରେ ସେ ପଦପଦବୀରେ ମଧ୍ୟ ରହିପାରିବେ। ତେଣୁ ଏଇ ଆଧାରରେ ସମସ୍ତେ ସଂକଳ୍ପ ନେଲୁ ଯେ ସମସ୍ତେ ନିଜ ନିଜ କ୍ଷେତ୍ରରେ ମେମ୍ବରସିପ୍ କରିବା ପାଇଁ ବାଧ୍ୟ।
ଦେଓଗଡ଼ ଜିଲ୍ଲାରେ ପାଖାପାଖି ଜନସଂଖ୍ୟା 2,50,000ରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ଆଗାମୀ ଦିନରେ ମୋଟ ଜନସଂଖ୍ୟାରୁ ପ୍ରାୟ ପାଖାପାଖି 70% ଲୋକଙ୍କୁ ସଦସ୍ୟତାରେ ସାମିଲ କରିବା ପାଇଁ ଜିଲ୍ଲା ସଭାପତି ଗୁରୁତ୍ୱାରୋପ କରିଥିଲେ। ବୈଠକରେ ଜିଲ୍ଲା ସଦସ୍ୟତା ସଂଯୋଜକ ଶ୍ରୀ ରଞ୍ଜିତ କୁମାର ପଟେଲ, ତିଲେଇବଣି ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ବୃନ୍ଦାବତୀ ଭୋଇ, ଉପସଭାପତି ହରମୋହନ ପାଣି, ବ୍ଲକ ଉପାଧ୍ୟକ୍ଷା ଶ୍ରୀମତୀ ଆରତୀ ପ୍ରଧାନ, ଉପନଗରପାଳ ପ୍ରୋଜିତ କୁମାର ଭୋଜ, ମ୍ୟୁନିସିପାଲର ସମସ୍ତ କାଉନସିଲଗଣ ଓ ଜିଲ୍ଲାର ସମସ୍ତ ବିଜେପି କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ। ବ୍ୟାପକ ଭାବେ ସଦସ୍ୟତାରେ ଯୋଡ଼ି ହୋଇ ଏହି କାର୍ଯ୍ୟକ୍ରମକୁ ସଫଳ କରିବା ଲାଗି ଜିଲ୍ଲା ସଭାପତି ଆହ୍ୱାନ କରିଥିଲେ।
ଆଜି ଆମର ଏଡ଼େ ସଦସ୍ୟତା ଅଭିଯାନ ପର୍ବ ହେଲା। ଏଇଠାରେ ଆମର ସମସ୍ତେ ଉପସ୍ଥିତ ଥିଲୁ। ଆମର ଏଠି ସମସ୍ତଙ୍କର ବି ଉତ୍ସାହ, ପ୍ରାୟ ସମସ୍ତଙ୍କର ଉତ୍ସାହ ଆମ ବିଜେପିରେ ସଦସ୍ୟତା ହେବା ପାଇଁ। ଆଉ ବାହାରୁ ମଧ୍ୟ, ମାନେ ଗାଁ ଗଣ୍ଡାରୁ ମଧ୍ୟ ଆମେ ବହୁତ ସଦସ୍ୟତା ମିଶାଇ ପାରିବୁ। ମାନେ 100ରୁ ଅଧିକ ଜଣ, ଗୋଟେ ମେମ୍ବର 100 କଲେ ସେ ଆକ୍ଟିଭ ମେମ୍ବର ହେଇପାରିବ। ସେଥିପାଇଁ ଆମେ ସମସ୍ତେ ଜୋରଜାରରେ ଲାଗି ପଡ଼ିଛୁ।
ଆଜି ଆମର ଜିଲ୍ଲା କାର୍ଯ୍ୟାଳୟରେ ଆମର ଆଜି ଆନୁଷ୍ଠାନିକ ଭାବରେ, ବିଧିବଦ୍ଧ ଭାବରେ ଆଜି ସଦସ୍ୟତା ଅଭିଯାନକୁ ସଭାପତି ଆରମ୍ଭ କଲେ। ଆସନ୍ତାକାଲିଠୁ ଆମର କାର୍ଯ୍ୟକ୍ରମ ଜୋରସୋରରେ ଆରମ୍ଭ ହେବ। ବର୍ତ୍ତମାନ ଲୋକଙ୍କ ମୁହଁରେ ମଧ୍ୟ ଗୋଟେ ଉତ୍ସାହ ଅଛି ଯେ ଭାରତୀୟ ଜନତା ପାର୍ଟି ଲୋକ ଆକର୍ଷିତ ହେଲେଣି ଏବଂ ଗ୍ରାମାଞ୍ଚଳରେ ଆମେ ଦେଖୁଛୁ, ଆମେ କାଲି ବୁଲିଲା ବେଳେ ଦେଖିଲୁ ଯେ ବହୁତ ଲୋକ କହୁଛନ୍ତି ଆମକୁ ମେମ୍ବର କର। କାହିଁକି ନା ନରେନ୍ଦ୍ର ମୋଦିଙ୍କର ଯେଉଁ କାର୍ଯ୍ୟକ୍ରମ ରହୁଛି, ସେଥିପ୍ରତି ଲୋକଙ୍କର ବହୁତ ଆକର୍ଷିତ ହେଉଛନ୍। ଏଣୁ ଆମେମାନେ ମଧ୍ୟ ଦଳୀୟ କାର୍ଯ୍ୟକର୍ତ୍ତା ହିସାବରେ ଆମେ ଗ୍ରାମାଞ୍ଚଳରେ ବୁଲି ବୁଲି ବର୍ତ୍ତମାନ ଆମକୁ ଶହେ ଶହେ ମେମ୍ବରସିପ୍ କରବାର୍ ଲାଗି ଦିଆଯାଇଛି। କିନ୍ତୁ ମୁଁ ତ ଭାବୁଛି ମୋର ପର୍ସନାଲ୍ ହିସାବରେ 500ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଦଳ ଭିତରେ ଯୋଡ଼ିବା ଏବଂ ମେମ୍ବରସିପ୍ କରିବା।
ଦେଓଗଡ଼ରୁ ଦେବାନନ୍ଦ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।